ଫ୍ରେଣ୍ଡସ୍, ହାପି ଶିବରାତ୍ରି, ହର ହର ମହାଦେବ। ଆଜି ହେଉଛି ପବିତ୍ର, ସମସ୍ତେ ତ ଜାଣିଥିବେ ହର ହର ମହାଦେବଙ୍କ ନାଁ ଧରିଲେଣି ମାନେ ଆଜି କ'ଣ, ଆଜି ଶିବରାତ୍ରି। ଆଉ ଏବେ ମୁଁ ଦେଖୁଥିବେ ଗାଧେଇ ପାଧେଇ ରେଡ଼ି ହେଇସାରିଲେଣି। ଏଠି ବି ଦେଖନ୍ତୁ, ମିରରରେ ଦେଖାଉଛି, ଗାଧେଇ ପାଧେଇ ପୁରା ରେଡ଼ି ହେଇକି ପଇତା ବି ଚେଞ୍ଜ କଲି ଆଜି। ପଇତା ବି ଚେଞ୍ଜ କରିଛି, କାହିଁକିନା ଠାକୁରଙ୍କ ମନ୍ଦିର ଯିବି। ଆଉ ଏବେ ଯାଉଛି, ଯିବି ଆମ ଗାଁ ଶିବ ମନ୍ଦିର। ଆଗ ଯୁଆଡ଼େ ବି ତମେ ଯାଅ, ଗାଁ ମନ୍ଦିର ହିଁ ସବୁଠୁ ସମସ୍ତଙ୍କ ପାଇଁ ଟିକେ, କାରଣ ନା ସବୁବେଳେ ଯାଉଛୁ ନା ସେଠିକି। ଆଉ ସେଠୁ ଆସିଲା ପରେ ଯିବାର ଅଛି ପରମହଂସ ନାଥ। ସେଇଟା ତ ଆପଣମାନେ ଜାଣିଥିବେ, ପରମହଂସ ବହୁତ ଫେମସ୍ ଟେମ୍ପଲ୍। ଆଉ ପରମହଂସରୁ ଆସିଲା ପରେ ତାଠୁ ଆହୁରି ବହୁତ ଠାକୁରଙ୍କର ମହିମା ଅଛି ଯେଉଁ ଜାଗାରେ, ସିଏ ହେଉଛି ଗୋରେଖନାଥ। ଗୋରେଖନାଥ ବି ଯିବାର ଅଛି ମୋର ଆଜି। ଆଜି ଠାକୁରଙ୍କ ଡୋରି କ'ଣ ମୋତେ ଲାଗିଛି, ମାନେ ଖାଲି ମନ ଭିତରେ ଖାଲି ଗୋରେଖନାଥ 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 ଚାଲିଛି। ମାନେ କ'ଣ, ମାନେ ଠାକୁରଙ୍କର ଆଜି ଡୋରି ଲାଗିଛି, ମୁଁ ବି ନିଜେ ଜାଣିନି। କହିଲା ବେଳକୁ ମାନେ ମୋ ରୁମ ଛିଡ଼ା ହେଇଯାଉଛି ହେଲା। ଆଜି ଯିବାର ଅଛି ଗୋରେଖନାଥ ଠାକୁରଙ୍କ ପାଖକୁ। ଆଜି ପୁରା ବ୍ଲଗ୍ରେ ଲାଷ୍ଟ ଯାଏଁ ରହିକି ସମସ୍ତେ ଦେଖନ୍ତୁ। ଆଜି ଶିବରାତ୍ରିରେ ଆଜି ହିଁ ଏ ଭିଡ଼ିଓଟା ଅପଲୋଡ଼ କରିବି, ଯାହା ବି ହେଇଯାଉ, କାରଣ ଶିବରାତ୍ରିରେ ଆଜି ଠାକୁରଙ୍କୁ ଆପଣମାନେ ବି ଦର୍ଶନ କରିବା ଦରକାର। ମୁଁ ଯାଉଛି, ଆଉ ଭିଡ଼ିଓରେ ସମସ୍ତେ ଲାଷ୍ଟ ଯାଏଁ ରହିକି ଠାକୁରଙ୍କୁ ଦର୍ଶନ କରନ୍ତୁ। ବାଏ, ଚାଲ ଯିବା। ଯାଉଛି ଏବେ ତଳକୁ, ଗାଡ଼ି କାଢ଼ିବା, କାଢ଼ିକି ଗାଁ ମନ୍ଦିର ଯିବା। ପୁଅ ଶୋଇଛି। ଗଗୁ ଶୋଇପଡ଼ିଛୁ? ପୁରା ନିଦରେ ଶୋଇପଡ଼ିଛି ଟୋକା ଆମର। ଘରକୁ ଆସିଛି ବୁଲିବା ପାଇଁ, ସେ ଆସିଛି। ଗାଡ଼ି ଚାବି। ମୁଁ ଆସୁଛି ଗାଁ ମନ୍ଦିରରୁ। ମୁଁ କହିଲି ମୁଁ ମନ୍ଦିର ଯାଉଛି, ଆଉଛି, କହିଦେବ। ଚାଲ ଯିବା। ଗ୍ୟାରେଜ ଘରୁ ଗାଡ଼ି କାଢ଼ିବା। ଚାଲ ଗାଡ଼ି କାଢ଼ିବା, ଯିବା। ଆସିକି ଆମ ମନ୍ଦିର ପାଖରେ ପହଞ୍ଚି ଯାଇଛି। ଗୋଡ଼ ଧୋଇକି ଆଇଲି ଏବେ। ଷଣ୍ଢ ହଗି ଦେଇଥିଲା ମୋ ଚପଲ ଦିହରେ ଟୋଟାଲ।
ଆଉ ତମେ ଆଉ କହିବାକୁ ଅଛି, ମୁଁ ମୁଖସ୍ଥ ହେଇଗଲାଣି, ବୁଝିଲ?
ଆଜ୍ଞା।
ପ୍ରଭାସିନୀ ମା।
ଆଜ୍ଞା।
ସେ ମୁଖସ୍ଥ ହେଇ କଣ୍ଠସ୍ଥ ହେଇକିରି ବର୍ତ୍ତମାନ।
ଲିପୁ ଭାଇ।
ଓମ୍ ନମଃ ଶିବାୟ, ନମଃ ଶିବାୟ।
ବଡ଼ ଭାଇ ଜଣେ ବସିଛନ୍ତି, ବଡ଼ ଭାଇ ଗାଁର ବ୍ଲଗ ଗୋଟେ କରୁଛନ୍ତି। ହର ହର ମହାଦେବ।
ଶିବରାତ୍ରି ହାର୍ଦ୍ଦିକ ଶୁଭେଚ୍ଛା।
ଆଉ ମୁଁ ଚପଲ ସେଠି ବାହାରେ ଥୋଇଥିଲି, ଦେଖି ଆସିଲା ବେଳକୁ ଗାଈ ଗୋଟେ ପୁରା ଚପଲ ଉପରେ ରଖିଦେଇଛି। ଯାଇକି ଧୋଇକି ଆସିଲି ଗୋଡ଼। ମୁଁ ଭାବୁଥିଲି ତାକୁ ଦେଖେଇଥାନ୍ତି, ମୁଁ ଲୋକ କହିବେ କ'ଣ ଗୋଟେ କରିକି ଆସିଲା, ଆଜି ଷଣ୍ଢ ହଗିଦେଲାଣି ଚପଲ ଉପରେ।
ନାଇଁ।
ଘର ପାଇଁ ଚାଲ। ଗାଡ଼ି ରଖିଦେଲୁ, ପାର୍କିଂରେ ରଖିନୁ, ଆମେ ବ୍ରିଜ୍ ପାଖରେ ରଖିଛୁ ଗାଡ଼ି। ଯାଉଛୁ, ଲେଟ୍ ହେଇଗଲାଣି ବହୁତ। ପରମହଂସ ଆସିଲୁ ଫାଷ୍ଟ, ଲେଟ୍ ହେଇଗଲାଣି। ତାପରେ ଗାଡ଼ିରେ ତେଲ ପକେଇଲି, କାରଣ ସିଆଡ଼େ ଯିବାର ଅଛି ଗୋରେଖନାଥ ଏତେ ବାଟ। ତ ତେଲ ପକେଇକି ବାହାରି ଆସିଲି, ଚିକୁକୁ ନେଇକି ଆସିଲି। ଆଉ ମୋର ଆଉ ଗୋଟେ ସାଙ୍ଗ ବବୁଲ ଟୋକା, ପୁରା ଟାଟୁ ମ୍ୟାନ୍ ହିରୋ। ଯାହାର ବି ଟାଟୁ କରିବାର ଅଛି ଆକୁ ମୋତେ କଣ୍ଟାକ୍ଟ କରିବ, ମୁଁ ଆ ନମ୍ବର ଦେଇଦେବି, କଥା ହେଇ କରିବ। ଚାଲ।
ହେ ପ୍ରଭୁ।
ଦେଖାଗଲା ପରମହଂସ ମନ୍ଦିର, ଦେଖନ୍ତୁ ଏଇଠି। ଆଉ ଏଠି ବି ବଡ଼ ଯାତ୍ରା ପଡ଼େ ପରମହଂସରେ। ଏଠି ବହୁତ ଲୋକ ଆସନ୍ତି। ମୁଁ ବି ଆସିବି, କିନ୍ତୁ ରାତିକି ଆସିବି ଆଉ ସିଆଡ଼ୁ ଆସିଲା ପରେ। ଆଉ ଆମ ଘର ପାଖାପାଖି ଏଇଟା। ପ୍ରାୟ ବି ଏଇଠି ମୁଁ ଭିଡ଼ିଓ କରିଛି, ସମସ୍ତେ ଦେଖିଥିବ। ରାଜେନ୍ଦ୍ର ଭାଇ ଆସିକି ପହଞ୍ଚି ଯାଇଛନ୍ତି।
ଆଉ ପହଞ୍ଚି ଯାଇଛନ୍ତି କ'ଣ, ସିଏ ଆଗରୁ ଆସିକି ପହଞ୍ଚିଥିଲେ, ମୁଁ ଆସିକି ତାଙ୍କ ପାଖରେ ପହଞ୍ଚିଲି, କାରଣ ମୋ ଲେଟ୍ ହେଇଗଲା ବହୁତ। ଭାଇ ବହୁତ ଟାଇମ୍ ମୋ ପାଇଁ।
ସାର୍ଙ୍କର ସବୁବେଳେ ଲେଟ୍। ହେଲେ କ'ଣ ହବ?
ମୋର ସବୁବେଳେ ଲେଟ୍।
ଭାଇଟା ତମର।
ଚଳିବ ଆଉ, ଚଳେଇଦବା ଆଉ। ଚାଲ, ଲୋକ ବହୁତ ଆସିଛନ୍ତି, ରାତିକି ଆହୁରି ବହୁତ ଭିଡ଼ ହବ।
ଅଚ୍ୟୁତାନନ୍ଦ କି ବେଳ ଯାଉଛି ଗଡ଼ି ସୁଧୀ ଜନ ହେ।
ବର୍ତ୍ତମାନ ଜଗତସିଂହପୁର ହେଇଗଲୁଣି। ଜଗତସିଂହପୁର ଦେଖିପାରୁଥିବେ, ପଛପଟେ ଲେଖା ହେଇଥିଲା ଜଗତସିଂହପୁର ପୌରପାଳିକା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମକୁ ସ୍ୱାଗତ କରିବା ଦରକାର ନାହିଁ, ଆମେ ସେମିତି ମନକୁ ଆଇଛୁ, ମନକୁ ପଳେଇବୁ। ଗାନ୍ଧୀ ଛକ ଏଇଟା।
ମେନ୍ ମାର୍କେଟ ଏଇ ଜାଗାଟା। ଏଠି ଆଗରେ ଲେଖା ହେଇଥିବ I love Jagatsinghpur. Jagatsinghpur.
ଏପଟକୁ ମୁଁ ଛୋଟବେଳେ ଥରେ ଆସିଥିଲି, ତାପରେ ଆଉ ଟୋଟାଲି ଆସିନି କେବେ ବି। ମୋତେ ନୂଆ ନୂଆ ସବୁ ଲାଗୁଛି। ଚିକୁ କିନ୍ତୁ ଆସିଛି, ଚିକୁ ଆସିଛି, କିନ୍ତୁ ମୁଁ ଆସିନି ଏପଟକୁ। ବହୁତ ଡେଭଲପ୍ ହେଇଗଲାଣି ଜଗତସିଂହପୁର, ବହୁତ ଡେଭଲପ୍ ହେଇଗଲାଣି। ମେନ୍ ମାର୍କେଟଟା ନା, ସେଥିପାଇଁ। ଗୋରେଖନାଥଙ୍କ ମନ୍ଦିର ଦେଖାଗଲାଣି, ଦେଖିପାରୁଥିବେ ଦୂରରେ ସେଠି। ଏଠି ଲେଖା ହେଇଥିଲା ମା ଶାରଳାଙ୍କ ପୀଠ। ଆଉ ଟିକେ ପ୍ଲାନିଂ ବି ଚେଞ୍ଜ ହେଲା। ଭାବିଥିଲି ଖାଲି ଗୋରେଖନାଥ ଯିବି ବୋଲି, ବଟ୍ ମାନେ କ'ଣ ଦେଖିଲି ଗୋରେଖନାଥଙ୍କଠୁ ପାଖ ହେଉଛି ଶାରଳାଙ୍କ ପୀଠ। ତ ଭାବୁଛି ଶାରଳାଙ୍କ ପୀଠକୁ ବି ଯିବି ଭାରି, ମାଆଙ୍କୁ ବି ଦର୍ଶନ ହେଇଯିବ, ବାବାଙ୍କୁ ଆଉ ମାଆଙ୍କୁ ଦୁଇ ଜଣଙ୍କୁ ଦର୍ଶନ ହେଇଯିବ। ଆଉ ଗୋରେଖନାଥଙ୍କୁ ଦେଖିଲା ପରେ ଶାରଳା ଯିବା। ଯାହା ହଉ। ଗାଡ଼ି ଥୋଇଦେଲୁ। ଭାଇ, ଟିକେଟ୍ କେତେ?
10 ଟଙ୍କା ସାର୍।
ଧରତା ଧରତା।
ବର୍ତ୍ତମାନ ପହଞ୍ଚିଗଲେ ସ୍ଥାନରେ।
ଗୋରେଖନାଥ ଆସିବି ବୋଲି ବହୁତ ଦିନ ହେଲାଣି ଭାବିଥିଲି, ଗୋରେଖନାଥ ଯିବି, ଗୋରେଖନାଥ ଯିବି। ହେଲେ ସବୁବେଳେ ଭାବିଲେ କ'ଣ ହେବ? ତାଙ୍କ ଡୋରି ଯେପର୍ଯ୍ୟନ୍ତ ନ ଲାଗିଛି ସେ ପର୍ଯ୍ୟନ୍ତ କେହି ବି ଆସିପାରିବେନି, ମୁଁ କ'ଣ। ଆଉ ଫାଇନାଲି ଆଜି ଆସିକି ପହଞ୍ଚିଗଲି ଗୋରେଖନାଥ। ଚାଲ ଭିତରକୁ ଯିବା। କୁହନ୍ତି କିଛି ଠାକୁରଙ୍କୁ ମାଗିକି ଠାକୁରଙ୍କ ପାଖରେ ଏଇଟା ବାନ୍ଧନ୍ତି, ଆଉ ମାନସିକ ପୂରଣ ହେଲା ପରେ ଆସିକି ଏଇଟା ଖୋଲିକି ଯାଆନ୍ତି। ମୁଁ ଆଜି ବାନ୍ଧୁଛି, ଦେଖିବା କ'ଣ ହେଉଛି। ବାବାଙ୍କ ଉପରେ ତ ଭରସା ଅଛି, କେବେ ନା କେବେ ମୁଁ ଯାହା ବି ମାନସିକ କରିକି ଠାକୁରଙ୍କ ପାଖରେ ଏଇଟା ବାନ୍ଧିଥିବି ତ ମାନସିକ ପୂରଣ ହେବ ନିଶ୍ଚିନ୍ତ। ଦୁଇ ଜଣ ଯାକ ବସିଥିଲୁ ଏଠି। ଆଉ କ'ଣ ନା ମାନେ 2ଟା ବେଳେ ଠାକୁରଙ୍କ ପହଡ଼ ଖୋଲିବ। ପହଡ଼ ଖୋଲିଲା ପରେ ଠାକୁରଙ୍କୁ ଦେନ୍ ଦର୍ଶନ କରିବୁ। ସେଥିପାଇଁ ଆଉ ଏତେ ବାଟ ଆସିଛୁ, ଯଦି ଦର୍ଶନ ନ କରି ପଳେଇବୁ, ଲେଟ୍ ହେଇଯାଉଛି। ସାରଳା ଯିବୁ, ପୁଣି ଘରକୁ ଯିବାର ଅଛି, କାରଣ ସନ୍ଧ୍ୟା ହେଇଯିବ। ଫିର୍ ବି ଅପେକ୍ଷା କରିଛି। ଜଣେ କହିଲେ ଯେ 2ଟାରେ ପହଡ଼ ଖୋଲିବ। ଆମେ ଆସିଲା ବେଳକୁ ଆମ ବ୍ୟାଡ଼ ଲକ୍, ପହଡ଼ ପଡ଼ିଯାଇଛି। ଆଉ ଏବେ ଯାଉଛୁ, ଦର୍ଶନ କରିବୁ, କରିକି ଦେନ୍ ଯିବା। ଆଉ
ଭିଡ଼ ହେଇଛି।
ଠାକୁରଙ୍କୁ ଦର୍ଶନ କଲୁ କଲୁ ଭିଡ଼। ମନ୍ଦିର ବୁଲିକି ପଳେଇ ଆସିଲୁ, ଗୋରେଖନାଥରୁ ଆସିଲୁ। ଏବେ ଝଙ୍କଟ ସାରଳା ଯିବୁ। ଆଉ ସେଠି ଲସି ପିଇଲୁ। ଏଠି ମାନେ ଏତେ ବେକାର ଲସି, ମାନେ କଟକ ଛଡ଼ା ମୁଁ ଭାବେ ବୋଧେ ଆଉ କେଉଁଠି ବି ବାଗ ଲସି ନୁହଁ। କଟକରେ ହିଁ ବେଷ୍ଟ ଲସି, ନହେଲେ ଆଉ କେଉଁଠି ନୁହଁ। ମାଆଙ୍କ ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ। ମା ଶାରଳାଙ୍କ ପୀଠରେ ପହଞ୍ଚି ଗଲୁଣି ଆସିକି। ଆଉ ଏଇପଟେ ଶାରଳାଙ୍କ ପୀଠ ସେ ଦେଖନ୍ତୁ। ବହୁତ ଶାନ୍ତି ଲାଗୁଛି ଏଠି। ଆଜି ମାଆଙ୍କର ପହଡ଼ ପଡ଼ିଗଲାଣି, କେତେବେଳେ ଖୋଲିବ ତ ଜଣା ନାହିଁ। ପହଡ଼ ପଡ଼ିଗଲାଣି, ଦେଖିବା।
ଭାଇ, ଟିକେ ଇଆଡ଼େ ଅନେଇବ, ଛିଡ଼ା ହେଇଯା, ସ୍କ୍ରିନସଟ୍ ମାରି ଫଟୋଟା ମାରିଦେବ ବାସ୍।
ସେଇଠି ଭିଡ଼ିଓ ଉପରେ ଗୋଟେ ହ୍ୱାଇଟ୍ର ଦେଖାଉଛି, ସେଇଠି କ୍ଲିକ୍ କରିକି ଫଟୋ ଉଠେଇବ।
ହଁ।
ମାଆଙ୍କୁ ଦର୍ଶନ କରିକି ଆସିଲୁ, ଏବେ ଘରକୁ ଯାଉଛୁ। ଆଉ ଗଲା ବାଟରେ ଦେଖିବା ଆଉ କ'ଣ ଯଦି କେଉଁଠି କିଛି ଥିବ ଦେଖିକି, ଠାକୁରଙ୍କ ପ୍ଲେସ୍ ହଉ, ବୁଲିବା ପ୍ଲେସ୍ ହଉ, ଦେଖିକି ଯିବୁ କଟକ। ଆଉ ରହିଲୁ, ବାଏ। ଗୋ ଯାଉଛୁ ହେରି, ସମସ୍ତଙ୍କୁ କ'ଣ ଦଉଛୁ?
ଗଗୁ, ଏ ଗଗୁ, ଏଇ ଗଗୁ, ଯିବାରି। ସେ କ'ଣଟା ଜାଣୁଛି? ଆଣିକି ଦେଇଦେ ଗାଡ଼ି। ଅଛ ଗଗୁ, ଅଛ। କ'ଣ ଏବେ ଗନ୍ଧେଇଲା? ଯା ହେଇ ଗଗୁ, ଟାଟା। ପକା, ଟାଟା।